ପ୍ରଥମ କଥା, ପ୍ରତି ମାସରେ ମୋ ତରଫରୁ ପ୍ରତି ମାସର ସଉଦା ତାଙ୍କ ଘରେ ପହଞ୍ଚିବ, ଖାଦ୍ୟର ସାମଗ୍ରୀ। ଦ୍ୱିତୀୟ କଥା, ତାଙ୍କ ପିଲା ଯେମିତି ସ୍କୁଲରେ ପାଠ ପଢ଼ୁଥିଲେ ସେମିତି ପାଠ ପଢ଼ିବେ। ବହି, ଖାତା, କଲମ ଯାହା ଯୋଗାଇବା ପାଇଁ ପଡ଼ିବ, ମୁଁ ମୋ ତରଫରୁ ଯେତିକି ହେଇପାରିବ ମୁଁ ତାଙ୍କୁ ସାହାଯ୍ୟ ସହଯୋଗ କରିବି। ଯଦି ସ୍କୁଲରେ ତାଙ୍କର କେବେ କୌଣସି ଫିସ୍ ଦେବାକୁ ପଡ଼େ, ମୁଁ ସେଇଟା ବି ବହନ କରିବି। ଏବଂ ତାଙ୍କର 11ରେ ଯେଉଁ ବସ୍ତି ବାସିନ୍ଦା ଅଛନ୍ତି, ସେ ଭାଇ ଜଣକ ଯେଉଁ ଚାଲି ଯାଇଛନ୍ତି ସମସ୍ତଙ୍କୁ ଛାଡ଼ି, ଭାଇ ଜଣକ ସମସ୍ତଙ୍କ ପାଇଁ ଯାହା କରି ଯାଇଛନ୍ତି, ସବୁ ବସ୍ତି ବାସିନ୍ଦା ଭାଇ ଭଉଣୀମାନେ ତାଙ୍କ ପାଖରେ ଚିରଋଣୀ। ତେଣୁ ସିଏ ଯଦି ଏତେ ଲୋକଙ୍କ ପାଇଁ ଏତେ କରିକି ଯାଇଛନ୍ତି, ବର୍ତ୍ତମାନ ଆଜି ସିଏ ନାହାନ୍ତି, ତାଙ୍କ ପାଇଁ କରିବା ପାଇଁ କେହି ନାହିଁ। ତେଣୁ ମୁଁ ଗୋଟିଏ ବନ୍ଧୁ, ଗୋଟିଏ ଭଉଣୀ, ଗୋଟିଏ ମା ହିସାବରେ ତାଙ୍କ ପରିବାର ପାଖରେ ଠିଆ ହେବି ଏବଂ ସେ ଭାଇଙ୍କର 11ରେ ଯେଉଁ ଭୋଜି ହେବ, ସେ ଭୋଜିର ଆରେଞ୍ଜମେଣ୍ଟ ମୁଁ କରିବି। ସବୁ ବସ୍ତି ବାସିନ୍ଦା ମନ ଖୁସିରେ ଖାଇବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।